ମନ୍ଦିର ହେଉଛି ଗୋଟେ ଆମର ଧାର୍ମିକ ଆସ୍ଥା। ସେଠି ଲୋକମାନେ ତାଙ୍କର ମାନସିକର ଯେଉଁ ଅଶାନ୍ତି, ଯେଉଁ ଠାକୁରଙ୍କ ପ୍ରତି ଥିବା ଭକ୍ତି ଭାବନା, ଯେଉଁ ମାନେ ଶାନ୍ତି ପାଇବା ପାଇଁ ମନ୍ଦିରକୁ ଲୋକ ଆସିଥାନ୍ତି। ମନ୍ଦିରକୁ ଲୋକ ମାମୁନି ଥେଇ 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 ହେଇକି ନାଚିବା ପାଇଁ ଆସନ୍ତିନି, ବୁଝିଲେ କି? ମନ୍ଦିରକୁ ଆସନ୍ତି ଲୋକ ଭକ୍ତିଭାବ ପ୍ରଦର୍ଶନ କରିବା ପାଇଁ, ଠାକୁରଙ୍କୁ ଡାକିବା ପାଇଁ, କିଛି ମୁହୂର୍ତ୍ତ ଶାନ୍ତି ପାଇବା ପାଇଁ। ଏଇପାଇଁ ମନ୍ଦିରର ବ୍ୟବସ୍ଥା। ତେଣୁ ଆଜି ନଥିଲା ବି ଆପଣ କହିପାରିବେନି। ପୂର୍ବ କାଳରେ ଆମର ସ୍ୱତନ୍ତ୍ର ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ସ୍ୱତନ୍ତ୍ର ବସ୍ତ୍ର ଥିଲା। ବର୍ତ୍ତମାନ ଆପଣଙ୍କର ୱେଷ୍ଟର୍ଣ୍ଣ କଲଚର ପ୍ରବେଶ କରିବା ପରେ ଲୋକଙ୍କର ବେଶଭୂଷା, ଚାଲିଚଳନ ଅଧିକାଂଶ ଦିଗରେ ପରିବର୍ତ୍ତନ ଘଟିଛି। ତେଣୁ ଏ ପରିବର୍ତ୍ତନ ଲୋକମାନେ ହୁଅନ୍ତୁ, ଲୋକଙ୍କର ମାନସିକତା ପରିବର୍ତ୍ତନ ହେଉ, କିନ୍ତୁ ଆମର ସନାତନ ଧର୍ମର ଆଧ୍ୟାତ୍ମିକ ଭାବନା ଦିଗରେ କାହାରି ଯେମିତି ମାନସିକତାର ପରିବର୍ତ୍ତନ ନ ଆସୁ, କିମ୍ବା ଲୋକଙ୍କର ଯେଉଁ ମହାପ୍ରଭୁଙ୍କ ପ୍ରତି କିମ୍ବା ବିଭିନ୍ନ ଦେବାଦେବୀଙ୍କ ପ୍ରତି ଯେଉଁ ଆସ୍ଥା ରହିଛି, ଯେଉଁ ଭକ୍ତିଭାବ ରହିଛି, ସେ ଯେମିତି କୁଠାରଘାତ ନ ହେଉ। ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଅଧିକାଂଶ ମନ୍ଦିରରେ ଲଭିଂ ପଏଣ୍ଟ ହେଇଯାଇଛି। ମାନେ ସେଟା ଆମ ଭାଷାରେ, ଆମେମାନେ ଭାଷାରେ କହିବାଟା ଠିକ୍ ହେଉନି। ଆପଣ ଅନୁଧ୍ୟାନ କଲେ ଜାଣିପାରିବେ, ଅଧିକାଂଶ ଜାଗାରେ ପୁଅ ଝିଅ ବସିଛନ୍ତି। ବସିବାଟା ଖରାପ ନୁହଁ, କିନ୍ତୁ ବସିକି ଯେଉଁ ଖରାପ କୁକାର୍ଯ୍ୟ କରୁଛନ୍ତି ମନ୍ଦିର ଭିତରେ, ଇଏ ବହୁତ କଦର୍ଯ୍ୟ ଜିନିଷ। ଇଏ ହେଲା ଗୋଟେ ଆମର ହିନ୍ଦୁ ସନାତନ ଧର୍ମକୁ ଗୋଟେ କୁଠାରଘାତ ହେଉଛୁ। ତେଣୁ ୟାକୁ ତୁରନ୍ତ ବନ୍ଦ କରିବା ଦରକାର। ମୁଁ ସମସ୍ତଙ୍କୁ କହୁନି, ଆକ୍ଷେପ କରୁନି, କିଛି ମାତ୍ରାରେ ଦେଖିବେ ବହୁ ଜାଗାରେ ଏଇ ଜିନିଷ ଘଟଣା ଘଟୁଛି। ତେଣୁ ୟାକୁ ରୋକ ଲଗାଇବା ପାଇଁ ଇଏ ଗୋଟେ ସୁବ୍ୟବସ୍ଥା ସରକାରଙ୍କ ପକ୍ଷରୁ ସୁଚିନ୍ତିତ ବ୍ୟବସ୍ଥା କରାହେଇଛି। ୟାକୁ ସମସ୍ତେ ଆମେ ଗ୍ରହଣ କରିବା ଉଚିତ। ୟାକୁ କୌଣସି ପ୍ରକାର ଏ ପ୍ରଶ୍ନ ଉପରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିବା ଉଚିତ ନୁହଁ।
ସରକାର ଯେଉଁ ଆଇନ ଲାଗୁ କରିଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଗ୍ରହଣ କରିବା ଉଚିତ। ବହୁ ପୂର୍ବରୁ ୟାକୁ ଗ୍ରହଣ କରିବାର ଥିଲା। ଏ ନିୟମ ବହୁ ପୂର୍ବରୁ ଅବଲମ୍ବନ କରିବାର ଥିଲା। ଲୋକମାନେ ମନ୍ଦିରକୁ, ଆପଣ ନିଜେ ଦେଖନ୍ତୁ, ଗୋଟେ ଭକ୍ତିଭାବପୂର୍ଣ୍ଣ ଗଲେ ଆମେ କାହିଁକି ଆମେ ପୂଜା କରିବା ପାଇଁ ଆସିଛୁ? କାହିଁକି ଧୋତି ଉତ୍ତରୀ ପିନ୍ଧିଛୁ? ଜଡ଼ କାହିଁକି ପିନ୍ଧିଛୁ? କାହିଁକି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି ପୂଜା କରିପାରନ୍ତୁନି କି? କାହିଁକି ବ୍ୟବସ୍ଥା ଥିଲା? ସବୁ ଜିନିଷର ଗୋଟେ ବ୍ୟବସ୍ଥା ଅଛି। ଆପଣ କହିବେ ରଥ ବେଳେ ରଥକୁ କେନେ ଆଉ ଠାକୁର ଯାଉଛନ୍ତି, ଘରେ ଗୋଟେ ମନ୍ଦିର ଭିତରେ ରଥ କରିଦେବା। ଆପଣ କହିବେ ଦୁର୍ଗା ପୂଜା କେନେ କରିବା, ଆମେ ଏଠି ଠାକୁରାଣୀକୁ ଡାକିଦେବା ମନେ ମନେ। ସେମିତି ନୁହେଁ। ପ୍ରତ୍ୟେକ ଜିନିଷର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ମଧ୍ୟରେ ଆମକୁ ଯିବା ପାଇଁ ପଡ଼ିବ। ତେଣୁ ମନ୍ଦିର ଗୋଟେ ହେଉଛି ଆମର ପ୍ରାଣକେନ୍ଦ୍ର, ଆମର ସନାତନ ଧର୍ମର ଗୋଟେ ଆସ୍ଥା, ଯେଉଁଠିକି ମଣିଷ ତା'ର ମନର ବେଦନାକୁ କହିପାରେ, ମହାପ୍ରଭୁଙ୍କୁ ତା'ର ନିଜର ମନର ଦୁଃଖ କହିକି ତା'ର ସାଙ୍ଗରେ ଆଲୋଚନା କରିକି ଆଲୋଚନା କରିବ, କିମ୍ବା ତା'ର ମନକୁ ବୁଝେଇବା ପାଇଁ, ଶାନ୍ତ ଆଣିବା ପାଇଁ ସେ ମନ୍ଦିରକୁ ଆସିଥାଏ। ତେଣୁ ମନ୍ଦିରରେ ଲୋକଙ୍କ ଭକ୍ତି ଭାବରେ କୌଣସି ପ୍ରକାର କୁଠାରଘାତ ନ ହେବ କିମ୍ବା ତାଙ୍କର ଇଏରେ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ନ ହେବ, ସେଥିପାଇଁ ଏଇ ଗୋଟେ ତାର ପ୍ରକ୍ରିୟା, ୟାକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ୟାକୁ କିଛି ଲୋକମାନେ ଯଦି କହିବେ ନା ବିରୋଧ କରିବା, ଇଏ କରିବା, କିଛି ଲାଭ ହେବନି ଭାଇ, କିଛି ଲାଭ ହେବନି। ମୁଁ ଠାକୁରଙ୍କୁ ଘରୁ ଡାକିନେ ବି ଠାକୁର ଶୁଣିବେ। ମୁଁ ମନ୍ଦିର କାହିଁକି ଆସୁଛି? ଆମର ଯଦି ଭକ୍ତି ଅଛି, ମନ୍ଦିର ଘରେ ଡାକିନେ ଶୁଣିବେ, ମନ୍ଦିର କାହିଁକି ଆସିବି? ତେଣୁ ଯେମିତି ଗୋଟେ ମନ୍ଦିର ବ୍ୟବସ୍ଥା କରାହେଇଛି, ଘରେ ଯେତେବେଳେ ଠାକୁର, ଆମ ସମସ୍ତଙ୍କ ଘରେ ଗୃହରେ ଠାକୁରକୁ ପୂଜା କରୁଥିଲେ ମଧ୍ୟ ଗୋଟେ ସମସ୍ତଙ୍କୁ ଗୋଟେ ମନ୍ଦିର କରାହେଇଛି। ମନ୍ଦିରଟା ହେଉଛି ଦେବସ୍ଥଳୀ। ସେଇଭଳି ଯେତେ ଯାହା ପୋଷାକ ପରିଧାନ କଲେ ବି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ହେଲେ ଗୋଟେ କିଛି ନୀତି ନିୟମ ରହିବା ଦରକାର। ଆପଣ ଅନ୍ୟାନ୍ୟ ଧର୍ମରେ ଦେଖନ୍ତୁ, ଯେତେବେଳେ ମୁସଲମାନ ଭାଇମାନେ ତାଙ୍କର ମସଜିଦକୁ ଯାଉଛନ୍ତି, କେଉଁଭଳି ଭାବେ ପରିଷ୍କାର ପରିଚ୍ଛନ୍ନ ହେଇ, ଗୋଡ଼ ହାତ ଧୋଇ, ଆପଣଙ୍କର ମଥାରେ ଟୋପି ପରିଧାନ କରି ନମାଜ ପଢ଼ିବା ପାଇଁ ଯାଉଛନ୍ତି। ସେଠି ଖ୍ରୀଷ୍ଟିଆନ ଉଠୁନି। ବାଇବେଲ ଯେତେବେଳେ ପଢ଼ିବା ପାଇଁ ଯାଉଛନ୍ତି ଆମର ଖ୍ରୀଷ୍ଟିଆନ ଭାଇମାନେ, ସେମାନେ ବି ସେମିତି ପୋଷାକ ପରିଧାନ କରିକି ପରିଷ୍କାର ପରିଚ୍ଛନ୍ନ ହେଇକି ଗିର୍ଜାରେ ଯାଇକି ବାଇବେଲ ପଢ଼ୁଛନ୍ତି, ସେଠି ବାଧାବିଘ୍ନ ଉଠୁନି। ଆମରି ଘର କଥାରେ ସବୁବେଳେ ଗୃହଶତ୍ରୁ ବିଭୀଷଣ ବାହାରି ଖ୍ରୀଷ୍ଟିଆନ, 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 କ'ଣଟା ଅଶୁଦ୍ଧ ହେଇଯିବ ସେଇଠୁ? ମହାପ୍ରଭୁଙ୍କ ପାଖରେ ଯେଉଁ ନୀତି ନିୟମଟା ହେଇଛି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା ଉଚିତ, ସମସ୍ତଙ୍କ ପାଇଁ ଗ୍ରହଣ କରିବା ଦରକାର। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଓଡ଼ିଶାର ଯେତେ ମଠ ମନ୍ଦିର ଅଛି, ସବୁ ଜାଗାକୁ ଯେଉଁ ଭକ୍ତମାନେ ଯାଉଛନ୍ତି, ସେମାନେ ତାଙ୍କର ପୋଷାକ ପରିଧାନକୁ ସୁଧାରନ୍ତୁ ଏବଂ ମନ୍ଦିରକୁ ଯାଆନ୍ତୁ।
ଧନ୍ୟବାଦ।